ମିଳିଥିବା ସୂଚନା ଅନୁସାରେ ତାଳଚେର ହିଙ୍ଗୁଳା ଖଣିର ଜିଏମ୍ ପିବି ରେଡ୍ଡି 12 ତାରିଖରେ ହାଇଦ୍ରାବାଦରୁ ଆସି ହୋମ୍ କ୍ୱାରେଣ୍ଟାଇନ୍ ଆଦେଶ ନେଇ ଘରେ ରହୁଛନ୍ତି। ତେବେ ସମ୍ପୃକ୍ତ ଅଧିକାରୀ ଆଜି ତାଙ୍କ ଘରକୁ 10ରୁ 12 ଜଣ ଖଣି ଅଧିକାରୀ ଓ କର୍ମଚାରୀଙ୍କୁ ଡକାଇ ବୈଠକ କରୁଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ନିଜର କର୍ମଚାରୀମାନଙ୍କୁ ଘରକୁ ଡକାଇ କରୁଛନ୍ତି ବୈଠକ। ରଖୁଛନ୍ତି ନା ସାମାଜିକ ଦୂରତା, ନା ସମସ୍ତେ ପିନ୍ଧୁଛନ୍ତି ମାସ୍କ। ଏଭଳି ଘଟଣା ଜାଣିବା ପରେ ସ୍ଥାନୀୟ ସରପଞ୍ଚ ତାଙ୍କ ବାସଭବନରେ ପହଞ୍ଚି ଖଣି ଅଧିକାରୀଙ୍କୁ ପଢ଼େଇଛନ୍ତି ସଚେତନତାର ପାଠ। ସ୍ଥାନୀୟ ସରପଞ୍ଚ ତାଳଚେର ଥାନାରେ ମଧ୍ୟ ଏହି ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଭଳି ଘଟଣା ଆଜି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ବରିଷ୍ଠ ଅଧିକାରୀ ଯଦି ସରକାରୀ ନିର୍ଦ୍ଦେଶକୁ ବେଖାତିର କରିବେ, ତେବେ ସାଧାରଣ ଲୋକଙ୍କୁ କହିବ କିଏ? ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
हैदराबाद से या कहाँ से?
ସିଜିଏମ୍ ରେଡ୍ଡି ଗତ 12 ତାରିଖ ଦିନ ହାଇଦ୍ରାବାଦରୁ ନିଜ ଫ୍ୟାମିଲି ସହିତ ରିଟର୍ଣ୍ଣ କରିଥିଲେ। ସେ ସବ୍ କଲେକ୍ଟରଙ୍କ ଠାରୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପରମିସନ୍ ନେଇକି ହିଁ ତାଙ୍କ ବାସଭବନରେ ରହୁଥିଲେ। କିନ୍ତୁ ସବ୍ କଲେକ୍ଟର ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ କି ତହସିଲଦାର ମ୍ୟାଡ଼ାମ୍ ହୁଅନ୍ତୁ, ଆମକୁ ପଞ୍ଚାୟତକୁ କୌଣସି ପ୍ରକାର ଅବଗତ ସେ କରେଇ ନଥିଲେ। ସେଥିପାଇଁ ଆମେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବୋଲି ଆମେ ସେ ବିଷୟରେ କିଛି ବି ତାଙ୍କ ବିଷୟରେ ଜାଣିନଥିଲୁ। କିନ୍ତୁ କାଲି ଜଣେ ଆମର ଶୁଭଚିନ୍ତକ ଯିଏକି ଆମକୁ ଏ ବିଷୟରେ କହିଲେ କି ସେ ରେଡ୍ଡି ସାର୍ ହାଇଦ୍ରାବାଦରୁ ଆସିଛନ୍ତି ଆଉ ତାଙ୍କର ଷ୍ଟାଫ୍ମାନଙ୍କୁ ନେଇକି ସେ ଡେଲି ଡେଲି ସେଠି ମିଟିଂ କରୁଛନ୍ତି, ରାତି 11ଟା 12ଟା ଯାଏ ତାଙ୍କର ଅଫିସିଆଲି ମିଟିଂ କରୁଛନ୍ତି। ମୁଁ କାଲି ଠିକ୍ ସନ୍ଧ୍ୟା 4:30 5ଟା ବେଳକୁ ଯେତେବେଳେ ତାଙ୍କ ଏମସିଏଲ୍ କ୍ୱାର୍ଟରକୁ ଗଲି, ଦେଖିଲି ସତରେ ତାଙ୍କର ସବୁ ଷ୍ଟାଫ୍ ହାର୍ଡଲି 10-15 ଜଣ ଷ୍ଟାଫ୍କୁ ନେଇ ସେ ତାଙ୍କର ମିଟିଂ କଣ୍ଟିନ୍ୟୁ କରିଚାଲିଛନ୍ତି। ମୁଁ ବନ୍ଦ କରିବା ପରେ ମଧ୍ୟ ସେମାନେ କିଛି ଅଫିସର ବାହାରକୁ ବାହାରି ଆସିଲେ ଏବଂ ତାପରେ ମୁଁ ଅଲଗା ଜାଗାକୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଯାଇ ଫେରିଲା ବେଳକୁ ଦେଖିଲି ପୁଣି ତାଙ୍କ ପିଓ ସାର୍, ତାଙ୍କ ଏସ୍ଓ, ଏମିତି 2-4 ଜଣ ଷ୍ଟାଫ୍କୁ ନେଇ ତାଙ୍କର ମିଟିଂ ପୁନର୍ବାର କଣ୍ଟିନ୍ୟୁ ଚାଲିଛି। ମୁଁ ଏ ବିଷୟରେ ତହସିଲଦାର ମ୍ୟାଡ଼ାମକୁ, ସବ୍ କଲେକ୍ଟର ସାର୍ଙ୍କୁ, ଆଇଆଇସିଙ୍କୁ ଅବଗତ କରାଇଲା ପରେ ତହସିଲଦାର ମ୍ୟାଡ଼ାମ, ଆମର ଆଇଆଇସି ସାର୍ ଆସିଲେ। ଆସିକି ତାଙ୍କୁ ଗୃହ ସଙ୍ଗରୋଧରେ ରହିବା ପାଇଁ ତାଙ୍କୁ ପରମିସନ୍ ପାଇଁ ତାଙ୍କୁ କହିଲେ। କହିଲା ପରେ ସେ ଏବେ ଗୃହ ସଙ୍ଗରୋଧରେ ରହିବା ପାଇଁ କଥା ଦେଇଛନ୍ତି, କିନ୍ତୁ ଭବିଷ୍ୟତରେ ଏପରି ଯେମିତି ଭୁଲ ନ କରନ୍ତି ଆଉ ତାଙ୍କ ସହିତ ଯେଉଁମାନେ ସବୁ ବିଗତ 10-15 ଦିନ ହେଲାଣି କଣ୍ଟିନ୍ୟୁ ଭାବରେ ତାଙ୍କ ସହିତ ମିଟିଂ କରୁଛନ୍ତି, ସେ ହୋମ୍ କ୍ୱାରେଣ୍ଟାଇନ୍ ରହିଲା ଦିନଠୁ ଆମେ ଚାହୁଁଛୁ ସେ ସମସ୍ତଙ୍କର ଟେଷ୍ଟ ହଉ, ସ୍ୱାବ୍ ଟେଷ୍ଟ ସମସ୍ତଙ୍କର ହଉ ଆଉ ସମସ୍ତେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ଏଥିପାଇଁ ଆମେ ଏଫଆଇଆର ରେଡ୍ଡି ସାର୍ଙ୍କ ବିରୋଧରେ ଆମେ ଏଫଆଇଆର ଦେଇଛୁ।
କାର୍ଯ୍ୟାନୁଷ୍ଠାନ ପାଇଁ କିଛି ଦାବି କରୁଛନ୍ତି?
ଆମେ କାଲି ସନ୍ଧ୍ୟା ରାତିରେ ହାର୍ଡଲି 9ଟାରେ ଆମେ ଏଫଆଇଆର ଦେଇକି ଆସିଛୁ ଆମର କଲିଆରୀ ଥାନାରେ। ଯଦି 24 ଘଣ୍ଟା ଭିତରେ ସେ କୌଣସି ପ୍ରକାର ଷ୍ଟେପ୍ ନ ନିଅନ୍ତି, ଆମେ ଆମର ସେକେଣ୍ଡ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେବୁ।
ପ୍ରଧାନମନ୍ତ୍ରୀ ନେଇକି ମୁଖ୍ୟମନ୍ତ୍ରୀ ଯାକେ ସମସ୍ତେ ହାତ ଯୋଡୁଛନ୍ତି ସେଫ୍ଟି ରହିବା ପାଇଁ, ଆଉ ଆପଣମାନେ ଏଇଭଳିଆ କାମ କରିବେ? ଜିଏମ୍ ଡାକିଲା, ଜିଏମ୍ ତା ଘରେ ନା ଜିଏମ୍ ଏଇଠି?